ବର୍ତ୍ତମାନ ଆମର ଚାଷୀ ଭାଇମାନେ ବହୁତ ଗୁଡ଼ିଏ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି କୃଷି କାର୍ଯ୍ୟ ପାଇଁ। ତା ମଧ୍ୟରେ ଗୋଟିଏ ଯନ୍ତ୍ରପାତି ବିଷୟରେ ଆମେ ଆଲୋଚନା କରିବା, ଯାହାର କି ନାମ ବ୍ରଶ କଟର୍ ବା ବୁଶ କଟର୍। ଏହା ଗୋଟିଏ ଲମ୍ବା ମେଟାଲିକ୍ ରଡ଼ର ଗୋଟେ ପଟରେ ଗୋଟେ ମେସିନ୍ ମୋଟର ଲାଗିଥାଏ, ଆଉ ଗୋଟେ ପଟରେ ତାର କଟିଂ ୟୁନିଟ୍ ଲାଗିଥାଏ। କ୍ଲଚ୍ ଦ୍ୱାରା ଏଟା କଣ୍ଟ୍ରୋଲ କରାଯାଏ। ଏଟା ଜଣେ ଲୋକ କାନ୍ଧରେ ତାକୁ ଲଗେଇ ତାକୁ ସେ ଅପରେଟ୍ କରିଥାଏ। ଏହା ସାଧାରଣତଃ ଆପଣଙ୍କର ଯେତେ ପ୍ରକାର ବଡ଼ ବଡ଼ ବୁଦା ବା ପଲସେସ୍, ଆମର ଯେଉଁ ରହିଲା ମୁଗ ଗଛ, ବିରି ଗଛ ବା ଚାଷ କାର୍ଯ୍ୟରେ ମଧ୍ୟ ୱିଡ଼ିଂ କାମରେ ମଧ୍ୟ ଏହା ଲାଗିପାରେ। ଏଥିରେ ଆପଣଙ୍କର 1.6 HPର ପେଟ୍ରୋଲ ଚାଳିତ ଏକ ମୋଟର ଲାଗିଥାଏ ଗୋଟେ ପଟରେ ଏବଂ ତା ଆଉ ଗୋଟେ ପଟରେ ବ୍ଲେଡ୍ ଲାଗିଥାଏ। ଆମର ଯେଉଁ ଲଟା ବା ବୁଦା ଯେକୌଣସି ଏମିତି ତିନି ଚାରି ପ୍ରକାରର ବ୍ଲେଡ୍ ତା ଦେହରେ ୟୁଜ୍ ହୁଏ। ଆମେ ବଦଳେଇକି ଆମର ଆବଶ୍ୟକତା ଅନୁସାରେ ଆମେ ବଦଳେଇଥାଉ ଏବଂ ତାହା ଆମର ଯେଉଁ ବୁସ୍ କାଟିବା ବା ଲଟା କାଟିବା ବା ମୁଁ କହିଲି ପଲ୍ସ କାଟିବା ବା ଆପଣଙ୍କର ୱିଡ଼ିଂ କରିବା ବି ଆଉ ଇଣ୍ଟରକଲଚରାଲ ଅପରେସନ୍ ବି ଏ ଦେହରେ କରାଯାଇଥାଏ। ହଁ, ଧାନ ବି କଟାଯାଇଥାଏ। ତେଣୁ ଏହା ଗୋଟେ ଭାରି ଆବଶ୍ୟକୀୟ ଯନ୍ତ୍ରପାତି, ମାନେ ଗୋଟେ ହ୍ୟାଣ୍ଡି ମେସିନ୍ ରୂପେ ଆସିଛି। ୟାର ହେଉଛି ଇଞ୍ଜିନ୍ ପାୱାର ରହିଲା 1.6 HP। ୟାର ପେଟ୍ରୋଲ କାପାସିଟି ହେଉଛି ଆପଣଙ୍କର 0.65 ଲିଟର। ଏବଂ ଏହା ଯଦି ଆମେ ଘାସ କାଟିବା ବା ବୁଦା କାଟିବା, ୟା ଦିନକୁ ଯଦି 8 ଘଣ୍ଟା ଧରିବା, ତାହେଲେ 0.5 ଏକରରୁ 1 ଏକର ପର୍ଯ୍ୟନ୍ତ ଏଟା କାଟି ହେଇପାରେ। ଏବଂ ତାର ଯେଉଁ ଅଦର ଆଟାଚମେଣ୍ଟ ରହିଛି, ଆମର ଗୋଟେ ଧାନ କଟା ମେସିନ୍ ବି ଲଗେଇକି ତାର ଗୋଟେ ଆଟାଚମେଣ୍ଟ ରହିଛି, ଧାନ କାଟିପାରିବା। ତାର ଗୋଟେ ୱିଡ଼ିଂ ଅପରେସନ୍ ରହିଛି, ଯେଉଁଟାକି ଘାସ ବାଛିବ ଏବଂ କିଛି ୱିଡ଼ିଂ କରିବ, ୱିଡ଼ର ରୂପେ ବି ଏଇଟା କାମ କରୁଛି। ତେଣୁ ମୋ ମତରେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଗୋଟିଏ ବହୁ ଉପଯୋଗୀ ମେସିନ୍ ଏଟା, ଯେଉଁଟାକି ଆପଣ ମୁଁ କହିସାରିଲିଣି, ଯେଉଁଟାକି ଆପଣଙ୍କର ଧାନ କଟାଠୁ ଆରମ୍ଭ କରି ବୁସ୍ କଟିଂଠୁ ଆରମ୍ଭ କରି ସବୁଥିରେ ଲାଗୁଛି। ତେଣୁ ୟାର ମୂଲ୍ୟ ଆମର ବର୍ତ୍ତମାନ 25,000ରୁ 80,000 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଚାହିଦା ଅନୁସାରେ ଆପଣ ନେବେ ଏବଂ ତାହାର ସବସିଡ଼ି ମଧ୍ୟ ଉପଲବ୍ଧ, 50% ସବସିଡ଼ି ଅଛି। ଆଉ ଏଟା ଡିବିଟି ସିଷ୍ଟମରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି, ଡିବିଟି ସିଷ୍ଟମରେ ଅନଲାଇନରେ। ଏଥିପାଇଁ ଯୋଗାଯୋଗ କରିବାକୁ ଆମର ପ୍ରତି ବ୍ଲକରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ମାନେ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ତାହାର ବାଟ ବତେଇ ଦେବେ କେମିତି ଏହା ଚାଷୀ ଭାଇମାନେ ସହଜରେ ଏହା ନେଇପାରିବେ। ଧନ୍ୟବାଦ।